ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ମଦନୀତି ଘୋଟାଲାରେ ଗିରଫର 2 ଦିନ ପରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ପଦରୁ ମନୀଷ ସିସୋଦିଆଙ୍କ ଇସ୍ତଫା। ଜେଲରେ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଇସ୍ତଫାକୁ ମଧ୍ୟ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏପଟେ ସୁପ୍ରିମକୋର୍ଟରୁ ମଧ୍ୟ ସିସୋଦିଆଙ୍କୁ ଝଟକା। ପୁଲୱାମାରେ କାଶ୍ମୀର ପଣ୍ଡିତଙ୍କୁ ହତ୍ୟାର ଦିନକ ପରେ ବଦଲା ନେଲେ ସୁରକ୍ଷାକର୍ମୀ। ଏନକାଉଣ୍ଟରରେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଆତଙ୍କବାଦୀ ସଫା, ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଏବେ ମଧ୍ୟ ଜାରି ରହିଛି ଜୋରଦାର ଅପରେସନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ପୋଲିସ ବିଜେପି ଯୁବ ମୋର୍ଚ୍ଚା ଖଣ୍ଡଯୁଦ୍ଧ। ବର୍ଷିଲା ଲାଠି, ଢେଲାପଥର, ଉଭୟ ପକ୍ଷର ବହୁତ ଆହତ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ନବ ହତ୍ୟା ପ୍ରସଙ୍ଗରେ ବିଧାନସଭା ବାହାରେ ଏବଂ ଭିତରେ ବିଜେପିର ଗର୍ଜନ। ମନ୍ତ୍ରୀ ମର୍ଡର ମିଷ୍ଟ୍ରିକୁ ପୁରିଲା ମାସେ। 30 ଦିନ ଧରି ଗୋପାଳକୁ ଘଣ୍ଟା ଚକଟା ପରେ ମଧ୍ୟ ସାମ୍ନାକୁ ଆସୁନି ନବ ହତ୍ୟାର ମୋଟିଭ। ସରକାର ଏବଂ ତଦନ୍ତ ପ୍ରକ୍ରିୟାକୁ ନେଇ ଝାରସୁଗୁଡ଼ାବାସୀଙ୍କ ପ୍ରଶ୍ନ, ଜିଲ୍ଲା ରାଜନୀତି ଜୋର। ବରିଷ୍ଠ ଆଇଏଏସ୍ ନିକୁଞ୍ଜ ଧଳ ହେଲେ ନୂଆ ଏସ୍ଆର୍ସି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଶକ୍ତି ଏବଂ ଅବକାରୀ ସଚିବ ସହିତ ଏବେ ଗ୍ରିଡକୋର ଅଧ୍ୟକ୍ଷ ମଧ୍ୟ ଅଛନ୍ତି ନିକୁଞ୍ଜ। କାଲିଠାରୁ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା। ମୋଟ 1145 କେନ୍ଦ୍ରରେ ପରୀକ୍ଷା ଦେବେ 3.5 ଲକ୍ଷ ଛାତ୍ରଛାତ୍ରୀ। ଆନ୍ଦୋଳନ ଛାଡ଼ି ପରୀକ୍ଷା ପରିଚାଳନା କାର୍ଯ୍ୟରେ ଯୋଗଦେବାକୁ 662 ବର୍ଗ ଅଧ୍ୟାପକ ରାଜି ହେବାରୁ ଆଶ୍ୱସ୍ତ ସରକାର। ହାତୀ ମୃତ୍ୟୁରେ ସବୁ ରେକର୍ଡ ଭାଙ୍ଗିବ କି ଓଡ଼ିଶା? ବିଧାନସଭାରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କ ଉତ୍ତର। 3 ବର୍ଷରେ ମରିଛନ୍ତି 245। ଶିକାର ଉଦ୍ଦେଶ୍ୟରେ ମାତ୍ର 6 ହାତୀଙ୍କ ମୃତ୍ୟୁ ତଥ୍ୟକୁ ନେଇ ଚକିତ ପରିବେଶବିତ୍। କେଜରିୱାଲ କ୍ୟାବିନେଟ୍ରୁ ଏକା ସାଙ୍ଗରେ ଇସ୍ତଫା ଦେଲେ ଦୁଇ ଦୁଇ ଜଣ ଗିରଫ ମନ୍ତ୍ରୀ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ପଦ ଛାଡ଼ିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଉଭୟଙ୍କ ଇସ୍ତଫା ଗ୍ରହଣ କରିଥିବା ବେଳେ ସରକାରରେ ଯେପରି କାମ ଅଟକି ନ ରୁହେ ସେଥିପାଇଁ ଦୁଇ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ବୋଲି ସଫାଇ ଦେଇଛନ୍ତି ଆମ୍ ଆଦମୀ ପାର୍ଟି। ତେଣେ ବିଜେପି କହିଛି ଯେ ଏହି ପଦକ୍ଷେପ ଦଳ ଉପରୁ ଦାଗ ଛଡ଼ାଇବାକୁ।
ଦିଲ୍ଲୀ ଆପ୍ ସରକାରରେ ଡବଲ ଇସ୍ତଫା। ପଦ ଛାଡ଼ିଲେ ଦୁଇ ଦୁଇ ଜଣ ଗିରଫ ମନ୍ତ୍ରୀ ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନ। ମଦ ଦୁର୍ନୀତି ମାମଲାରେ ଗିରଫ ହୋଇ ସିବିଆଇ ରିମାଣ୍ଡରେ ଅଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ତେଣେ ମନି ଲଣ୍ଡରିଂ ମାମଲାରେ ଇଡି ଦ୍ୱାରା ଗିରଫ ହୋଇ ତିହାର ଜେଲରେ ଅଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଦୁର୍ନୀତି ମାମଲାରେ ଛନ୍ଦି ହୋଇ ଗିରଫ ହୋଇଥିବା କେଜରିୱାଲ ସରକାରର ଏହି ଦୁଇ ବରିଷ୍ଠ ମନ୍ତ୍ରୀ ଆଜି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ସେମାନଙ୍କ ଇସ୍ତଫାକୁ ଗ୍ରହଣ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସିସୋଦିଆ ରବିବାର ଗିରଫ ହୋଇଥିବା ବେଳେ ଆଜି ଇସ୍ତଫା ଦେଇଛନ୍ତି। ତାଙ୍କ ହାତରେ ଉପମୁଖ୍ୟମନ୍ତ୍ରୀ ପଦ ସହିତ ଅବକାରୀ, ଶିକ୍ଷା, ଅର୍ଥ, ଗୃହ, ପିଡବ୍ଲ୍ୟୁଡି, ଭିଜିଲାନ୍ସ ସମେତ 18ଟି ପୋର୍ଟଫୋଲିଓ ଥିଲା ବୋଲି ଚର୍ଚ୍ଚା ହେଉଛି। ସତ୍ୟେନ୍ଦ୍ର ଜୈନ ଗିରଫ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ବି ସେ ସମ୍ଭାଳୁଥିଲେ। ତେଣେ ସତ୍ୟେନ୍ଦ୍ର ଜୈନ 10 ମାସ ତଳୁ ଗିରଫ ହୋଇଥିଲେ ବି ଆଜି ଯାଏଁ ଇସ୍ତଫା ଦେଇନଥିଲେ। ହଠାତ୍ ଦୁଇ ମନ୍ତ୍ରୀଙ୍କ ଇସ୍ତଫା ସହିତ ଆପ୍ ନିଜ ଉପରେ ଲାଗିଥିବା ଦାଗ ଛଡ଼ାଇବା ପାଇଁ ଭରପୁର ପ୍ରୟାସ କରିଥିବା ବେଳେ ବିଜେପି ନିଶାନା ସାଧିବା ଜାରି ରଖିଛି।
मनीष सिसोदिया जी को जब कोर्ट से राहत नहीं मिली तब उन्होंने इस्तीफा दिया और चूंकि उनका इस्तीफा लेना पड़ा तो 9 महीने बाद सत्येंद्र जैन का इस्तीफा हुआ। ये है अरविंद केजरीवाल की पॉलिटिक्स। जब धब्बे बड़े होते हैं तो वो फिर बच नहीं पाते हैं, इसलिए प्रतीक्षा करिए।
काम किसी प्रकार से रुकना नहीं चाहिए, बाधित नहीं होना चाहिए। इस कारण से दोनों मंत्रियों का, आदरणीय मनीष सिसोदिया जी का और सत्येंद्र जैन जी का इस्तीफा लिया गया है, उसको मुख्यमंत्री जी ने स्वीकार कर लिया है। लेकिन जहां तक इन दोनों मंत्रियों के ऊपर लगे हुए आरोप का सवाल है, ये आरोप पूरी तरीके से बेबुनियाद है, फर्जी है और कोई सत्यता इसमें नहीं है। ये बात मैं फिर से दोहराना चाहता हूं।
ସିସୋଦିଆଙ୍କୁ ସୁପ୍ରିମ ଝଟକା। ସୁପ୍ରିମକୋର୍ଟରୁ ମିଳିଲାନି ଆଶ୍ୱସ୍ତି। ସର୍ବୋଚ୍ଚ ଅଦାଲତ କହିଲେ ହାଇକୋର୍ଟକୁ ଯାଅ। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ତଥା ଅବକାରୀ ମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ କରିଛି ସିବିଆଇ।
ସେ ଏବେ ସିବିଆଇର 5 ଦିନିଆ ରିମାଣ୍ଡରେ ଅଛନ୍ତି। ତେବେ ସିବିଆଇର ଗିରଫଦାରୀକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସିସୋଦିଆ। ତାଙ୍କ ପକ୍ଷରୁ କେସ୍ ଲଢ଼ିଥିଲେ ବରିଷ୍ଠ ଆଇନଜୀବୀ, ରାଜ୍ୟସଭା ସାଂସଦ ତଥା କଂଗ୍ରେସ ନେତା ଅଭିଷେକ ମନୁ ସିଂଭି। ଶୁଣାଣି କରିଥିଲେ ନିଜେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ସିସୋଦିଆଙ୍କ ପକ୍ଷରୁ ଯୁକ୍ତି ରଖାଯାଇଥିଲା ଯେ ସେ ମାମଲାରେ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି, ତେଣୁ ତାଙ୍କୁ ଜାମିନ ଦିଆଯାଉ। ଅନ୍ୟପକ୍ଷରେ ସିସୋଦିଆ କେମିତି ସିଧାସଳଖ ସୁପ୍ରିମକୋର୍ଟରେ ଆବେଦନ କଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଦାଲତ। କହିଛନ୍ତି ଯେ ଦିଲ୍ଲୀରେ ଏହି ମାମଲା ହୋଇଛି ବୋଲି ତା ଅର୍ଥ ନୁହେଁ ଯେ ଆପଣ ସିଧାସଳଖ ସୁପ୍ରିମକୋର୍ଟରେ ଆବେଦନ କରିବେ। ଏଥିପାଇଁ ହାଇକୋର୍ଟ ରହିଛି, ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ବିକଳ୍ପ ବ୍ୟବସ୍ଥା ରହିଛି, ତେଣୁ ପ୍ରଥମେ ହାଇକୋର୍ଟକୁ ଯାଆନ୍ତୁ। ଏଥିସହ ସିସୋଦିଆଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। Bureau report, OTV.
ଆତଙ୍କବାଦୀଙ୍କୁ କଡ଼ା ଜବାବ। ଜମ୍ମୁ କାଶ୍ମୀରରେ ଜଣେ କାଶ୍ମୀର ପଣ୍ଡିତଙ୍କୁ ହତ୍ୟାର ଠିକ୍ ଗୋଟିଏ ଦିନ ପରେ ବଦଲା ନେଇଛନ୍ତି ସୁରକ୍ଷାକର୍ମୀ। ଦୁଇ ଜଣ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛନ୍ତି। ଏନକାଉଣ୍ଟର ବେଳେ ଦୁଇ ସୁରକ୍ଷାକର୍ମୀ ମଧ୍ୟ ଆହତ ହୋଇଥିବାର ସୂଚନା ମିଳିଛି। ନିକଟରେ ଜମ୍ମୁ କାଶ୍ମୀରରେ କାଶ୍ମୀର ପଣ୍ଡିତ ତଥା ଏକ ଘରୋଇ ବ୍ୟାଙ୍କରେ ସୁରକ୍ଷାକର୍ମୀ ଭାବରେ କାର୍ଯ୍ୟରତ ସଞ୍ଜୟ ଶର୍ମାଙ୍କ ହତ୍ୟା ପଛରେ ନିହତ ଆତଙ୍କବାଦୀ ଆକିବର ହାତ ରହିଥିଲା। ସଞ୍ଜୟ 26 ତାରିଖ ସକାଳେ ସ୍ଥାନୀୟ ବଜାରକୁ ଯାଉଥିବା ବେଳେ ଆତଙ୍କବାଦୀମାନେ ତାଙ୍କ ଉପରକୁ ଅଚାନକ ଗୁଳିମାଡ଼ କରିଥିଲେ। ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲା ସଞ୍ଜୟ। ଏହି ଘଟଣା ପରେ ଆତଙ୍କବାଦୀଙ୍କୁ ଧରିବା ଲାଗି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା। ସୂଚନା ଅନୁଯାୟୀ ପୁଲୱାମା ଜିଲ୍ଲାର ଅବନ୍ତୀପୁରାର ପଡଗାମପୁରା ଅଞ୍ଚଳରେ ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ମିଳିତ ଅପରେସନ ବେଳେ ଆତଙ୍କବାଦୀ ଆକିବର ମୃତ୍ୟୁ ହୋଇଥିଲା। ଏହା ପୂର୍ବରୁ ଆକିବ ହିଜବୁଲ ମୁଜାହିଦ୍ଦିନର ଆତଙ୍କବାଦୀ ସଂଗଠନର ସଦସ୍ୟ ମଧ୍ୟ ଥିଲା।
एक टेररिस्ट जो है वो न्यूट्रलाइज कर दिया गया। इसके बाद जो है सर्चेज और चली और दूसरे टेररिस्ट को भी ढूंढ निकाला गया और उसको भी न्यूट्रलाइज कर दिया गया। जो पहला टेररिस्ट है उसकी शिनाख्त हुई है एज आकिब, ये मलंगपुरा पुलवामा का रहने वाला है। दूसरे जो टेररिस्ट है उसकी भी शिनाख्त अब हो गई है, उसका नाम एजाज अहमद भट्ट है, वो पस्तूना त्राल का रहने वाला है।
मासूम जो एक एटीएम गार्ड था उसका कसूर क्या था, वो उसकी कमाई क्या थी, उसको मार के क्या आप जहाद को साबित करना चाहते हैं? एक मासूम को आप मार के क्या आप आतंकवाद साबित करना चाहते हैं?
ମୁମ୍ବାଇର ଐତିହାସିକ ୱାନଖେଡ଼େ ଷ୍ଟାଡିୟମରେ ଲାଗିବ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ପ୍ରତିମୂର୍ତ୍ତି। ଆସନ୍ତା 24 ଏପ୍ରିଲ ସଚିନଙ୍କର 50ତମ ଜନ୍ମଦିନ ଅବସରରେ ମୁମ୍ବାଇ କ୍ରିକେଟ ଆସୋସିଏସନ ତାଙ୍କୁ ଏଭଳି ପୁରସ୍କାର ଦେବାକୁ ଯାଉଛି। ଷ୍ଟାଡିୟମରେ କେଉଁ ସ୍ଥାନରେ ସଚିନଙ୍କ ଷ୍ଟାଚ୍ୟୁ ଲାଗିବ, ମୁମ୍ବାଇ କ୍ରିକେଟ ଆସୋସିଏସନର କିଛି ଅଧିକାରୀ ତାର ତଦାରଖ ବି କରିଛନ୍ତି। ଏହି ଅବସରରେ ନିଜେ ସଚିନ ତେନ୍ଦୁଲକର ମଧ୍ୟ ଉପସ୍ଥିତ ରହି ଷ୍ଟାଡିୟମ ବୁଲି ଦେଖିଛନ୍ତି। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଅନେକ ଅଭୁଲା ସ୍ମୃତି ଥିବା ସଚିନ କହିଛନ୍ତି। ୱାନଖେଡ଼େ ଷ୍ଟାଡିୟମରେ ହିଁ ସଚିନ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଗତ 2013ରେ ନିଜର ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। 2011ରେ ୱାନଖେଡ଼େ ଷ୍ଟାଡିୟମରେ ହିଁ ଭାରତ ବିଶ୍ୱକପ୍ ଜିତିଥିଲା। ସେ ସମୟ ଆଜି ବି ତାଙ୍କ ପାଇଁ ସ୍ମରଣୀୟ ହୋଇ ରହିଛି ବୋଲି ସଚିନ କହିଛନ୍ତି। ୱାନଖେଡ଼େ ଷ୍ଟାଡିୟମରେ ତାଙ୍କର ପ୍ରତିମୂର୍ତ୍ତି ଲଗାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିବାରୁ ସେ ମୁମ୍ବାଇ କ୍ରିକେଟ ଆସୋସିଏସନକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
For me, it becomes even more important so because my career started from this ground, right from junior levels to the first class match that I played here, my first Ranji Trophy for Mumbai. And the biggest cricketing moment of my life was in 2011 when we won the World Cup. That cannot be a bigger day for me, I feel, on a cricket field. That is all I wanted to do for India. And post that, the last game that I played here in 2013. So all the big moments, most of them have happened here on this very ground. It was a huge honor, and that kind of shaped my career. So that is happening. The statue is going to be installed in time to come. I'm really pleased about it.
ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ନବ ହତ୍ୟା ପ୍ରସଙ୍ଗରେ ବିଜେପିର ହଲ୍ଲାବୋଲ। ଗୃହ ଭିତରେ ଏବଂ ବାହାରେ ଝଡ଼। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ ଉଦ୍ୟମ ବେଳେ ଆଜି ରଣକ୍ଷେତ୍ର ପାଲଟି ଯାଇଥିଲା ଲୋୟର ପିଏମ୍ଜି। ମୁହାଁମୁହିଁ ସ୍ଥିତିକୁ ଆସିଯାଇଥିଲେ ପୋଲିସ ଏବଂ ବିଜେପି ଯୁବ ମୋର୍ଚ୍ଚାର କର୍ମୀ। ଲାଠିମାଡ଼ ଏବଂ ଢେଲା ପଥର ମାଡ଼ରେ ଉଭୟ ପକ୍ଷର ଏକାଧିକ ଆହତ ହେବାର ଅଭିଯୋଗ ବି ହୋଇଛି।
ଧସ୍ତାଧସ୍ତି, ଠେଲାପେଲା, ହାତାହାତି, ପୁଣି ପୋଲିସର ଲାଠିମାଡ଼କୁ ଭିଡ଼ ଭିତରୁ କେତେବେଳେ ପାଣି ବୋତଲ ତ କେତେବେଳେ ଅଣ୍ଡା, ଢେଲାପଥର ମାଡ଼। ରଣକ୍ଷେତ୍ର ଲୋୟର ପିଏମ୍ଜି, ଗୋଡ଼ାଗୋଡ଼ି, ଧାଁ ଦୌଡ଼। କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ହତ୍ୟା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତିର ପ୍ରତିବାଦରେ ରାଜ୍ୟ ସରକାରଙ୍କ ଉପରେ ବିଜେପି ଯୁବ ମୋର୍ଚ୍ଚାର ହଲ୍ଲାବୋଲ ବେଳର ସ୍ଥିତି ଇଏ।
ନବହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିରେ ଆଜି ଦିନ ପ୍ରାୟ 12ଟା ବେଳେ ପାର୍ଟି କାର୍ଯ୍ୟାଳୟରୁ ବିଧାନସଭା ଅଭିମୁଖେ ବାହାରିଥିଲା ବିଶାଳ ଶୋଭାଯାତ୍ରା। ବିଜେପି ଯୁବମୋର୍ଚ୍ଚାର ବିଶାଳ ଶୋଭାଯାତ୍ରା ପ୍ରଥମେ ରାମ ମନ୍ଦିର ପାଖରେ ହୋଇଥିଲା ପ୍ରତିବାଦ ସଭା, ଯେଉଁଠି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଓ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରମୁଖ ଯୋଗଦେଇ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ଏହାପରେ ଆରମ୍ଭ ହୋଇଥିଲା ବିଜେପି ଯୁବମୋର୍ଚ୍ଚାର ବିଧାନସଭା ଘେରାଉ ଅଭିଯାନ। ମୋର୍ଚ୍ଚାର ଜାତୀୟ ସାଧାରଣ ସମ୍ପାଦକ ରୋହିତ ଚହଲ ଓ ରାଜ୍ୟ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ବିଧାନସଭା ଆଡ଼କୁ ମାଡ଼ି ଯାଇଥିଲେ। ତେବେ ଲୋୟର ପିଏମ୍ଜିରେ ବିଜେପି କର୍ମୀଙ୍କୁ ଆଗକୁ ବଢ଼ିବାକୁ ଦିଆନଯିବାରୁ ପୋଲିସ ସହ ଆରମ୍ଭ ହୋଇଥିଲା ମୁହାଁମୁହିଁ ସ୍ଥିତି। ପୋଲିସ ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରିବାରୁ ସ୍ଥିତି ଏକ ପ୍ରକାର ଅଣାୟତ୍ତ ହୋଇପଡ଼ିଥିଲା। ଧସ୍ତାଧସ୍ତିରେ ଜଣେ ପୋଲିସ କର୍ମଚାରୀ ଆହତ ହେବା ପରେ ଲାଠିଚାର୍ଜ ଆରମ୍ଭ କରିଦେଇଥିଲା ପୋଲିସ।
ଯେଉଁଭଳି ଭାବରେ ଦିନ ଦୁହିପହରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ନବ ଦାସଙ୍କୁ ହତ୍ୟା କରାଯାଉଛି, ଆଜି ଯୁବ ମୋର୍ଚ୍ଚା ତାର ଜବାବ ମାଗିବାକୁ ଆସିଛି। ଓଡ଼ିଶାର ଯୁବକ ସୁରକ୍ଷିତ ନାହାନ୍ତି, ଓଡ଼ିଶାର ମହିଳା ସୁରକ୍ଷିତ ନାହାନ୍ତି। ଯେ ପର୍ଯ୍ୟନ୍ତ ନବୀନ ବାବୁ ଗାଦିରୁ ହଟି ନାହାନ୍ତି, ଯେ ପର୍ଯ୍ୟନ୍ତ ବିଜେଡି ସରକାର ଓଡ଼ିଶାରୁ ଯାଇନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଶାର ଯୁବ ମୋର୍ଚ୍ଚା ଗାଁ ଗହଳି ଆରମ୍ଭ କରି ସହର ପର୍ଯ୍ୟନ୍ତ ଲଢ଼େଇ କରିବ।
देखिए, आज उड़ीसा के अंदर जिस प्रकार से लॉ एंड ऑर्डर पूरी तरह से फेल हो चुका है, अपराधी और मुख्यमंत्री मस्त हैं और जो उड़ीसा की जनता है, युवा है, महिला है, वो त्रस्त हो चुकी है। हेल्थ मिनिस्टर को सरेआम गोली मार दी जाती है और अभी तक एक महीना होने को आया, कौन उसके पीछे दोष थे और कौन उसके पीछे लोग थे, अब तक सामने नहीं आया। मुख्यमंत्री को जवाब देना पड़ेगा।
ଏ ହତ୍ୟାକାଣ୍ଡ ପଛରେ ମାଷ୍ଟର ମାଇଣ୍ଡ କିଏ, ଏଟା ରାଜ୍ୟ ସରକାରଙ୍କ ଜଣେ ମନ୍ତ୍ରୀଙ୍କର କଥା, ଏ ସାଧାରଣ ବ୍ୟକ୍ତିଗତ କଥା ନୁହେଁ। ଯଦି ରାଜ୍ୟ ସରକାର କର୍ଣ୍ଣପାତ ନ କରନ୍ତି, ତେବେ ବିଧାନସଭା ଭିତରେ ହେଉ, ବିଧାନସଭା ବାହାରେ ହେଉ, ଭାରତୀୟ ଜନତା ପାର୍ଟି ପ୍ରମୁଖ ବିରୋଧୀ ଦଳ ଭାବରେ ତାର ଉତ୍ତରଦାୟିତ୍ୱ କର୍ତ୍ତବ୍ୟକୁ ସମ୍ପାଦନ କରୁଛି।
ପ୍ରାୟ ଦେଢ଼ ଘଣ୍ଟା ଧରି ମୁହାଁମୁହିଁ ସ୍ଥିତି ପରେ ଯୁବମୋର୍ଚ୍ଚାର ଶତାଧିକ କର୍ମୀଙ୍କୁ ଗାଡ଼ିରେ ଉଠାଇ ନେଇ ଅଟକ ରଖିଥିଲା ପୋଲିସ। ତେବେ ଯୁବମୋର୍ଚ୍ଚାର ଆନ୍ଦୋଳନ ବେଳେ ପୋଲିସ ବିଜେପି କର୍ମୀଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିଥିବା ନେଇ ଅଭିଯୋଗ କରିଛି ଦଳ। ଏଥିରେ 40ରୁ ଅଧିକ କର୍ମୀ ଆହତ ହେବା ସହ ମହିଳା ପୋଲିସଙ୍କ ବଦଳରେ ପୁରୁଷ ପୋଲିସ ମହିଳା କର୍ମୀମାନଙ୍କୁ ଗାଡ଼ିକୁ ଉଠାଇ ନେବା ସହ ଆକ୍ରମଣ କରିଥିବାର ଦଳ ଅଭିଯୋଗ କରିଛି। ଅପରପକ୍ଷେ ଆନ୍ଦୋଳନକାରୀଙ୍କ ଢେଲାପଥର ମାଡ଼ରେ 21 ପୋଲିସ ଅଧିକାରୀ ଆହତ ହୋଇଥିବା ଏବଂ ହିଂସାତ୍ମକ କାର୍ଯ୍ୟକଳାପରେ ଜଡ଼ିତ ବ୍ୟକ୍ତିଙ୍କ ଉପରେ ମାମଲା କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ପୁରୁଷ ପୋଲିସ ମାରୁଛି, ଏଠି ମହିଳା ପୋଲିସ କେହି ନାହାନ୍ତି। ମହିଳା ପୋଲିସ ଭ୍ୟାନ ଭିତରେ ଅଛି। ଯେଉଁଭଳି ଭାବେ ଛୋଟ ପିଲାଙ୍କୁ ଆକ୍ରମଣାତ୍ମକ, ତାଙ୍କ ପାଖରେ ଲାଠି ଅଛି।
ଯୁବ ମୋର୍ଚ୍ଚାର ସାଥୀମାନେ ଲହୁଲୁହାଣ ହେଇ ଯେତେବେଳେ ଚିକିତ୍ସାଳୟରେ, କ୍ୟାପିଟାଲ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି ଏବଂ ଏହି ସମୟରେ 50ରୁ ଅଧିକ କାର୍ଯ୍ୟକର୍ତ୍ତାମାନେ ଷ୍ଟ୍ରେଚରରେ ପଡ଼ିଥିବା ବେଳେ ପୋଲିସ ଅଧିକାରୀମାନଙ୍କୁ ଏସି ରୁମ୍ରେ ଚିକିତ୍ସା କରାଯାଉଛି, ଏହା ନିଶ୍ଚିନ୍ତ ରୂପେ ନିନ୍ଦନୀୟ କଥା ଅଟେ।
ଏସିପିଙ୍କଠୁ ଆରମ୍ଭ କରି କନଷ୍ଟେବଲ ପର୍ଯ୍ୟନ୍ତ ସେମାନେ ଇଞ୍ଜୋର୍ଡ ହେଇଛନ୍ତି, ବେଶ ଜୋରରେ ଆଘାତପ୍ରାପ୍ତ ହେଇଛନ୍ତି। 21 ଜଣ ତ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, କିଛି ଲୋକ ଆଡମିଟେଡ୍ ହେଇଛନ୍ତି। ସେଠି ଟେକାପଥର ମାଡ଼, ଅଣ୍ଡା ମାଡ଼, ବୋତଲ ମାଡ଼, ଏମିତିକି ପାଖରେ ଯେଉଁ କ୍ୱାର୍ଟର ଅଛି ତା ଉପରକୁ ବି ଟେକା ମାଡ଼ ହେଇଥିଲା। ଏଭଳିଆ ଯେଉଁ ଘଟଣାକୁ ଆମେ ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।
ତେବେ ଏହା ପୂର୍ବରୁ ନବହତ୍ୟା ପ୍ରସଙ୍ଗକୁ ନେଇ ଆଜି ବି କମ୍ପିଥିଲା ବିଧାନସଭା। ଶୂନ୍ୟକାଳରେ ବିଜେପି ସଦସ୍ୟମାନେ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି ଏବଂ ନବହତ୍ୟା ଘଟଣାକୁ ନେଇ ହୋହଲ୍ଲା କରିବାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା। ଏହାପରେ ଗୃହରୁ ବାହାରି ଚାଲି ଚାଲି ଯୁବମୋର୍ଚ୍ଚା ଆନ୍ଦୋଳନସ୍ଥଳୀକୁ ଯାଇଥିଲେ ବିଜେପି ବିଧାୟକ। କେବଳ ସେତିକି ନୁହେଁ, ଅପରାହ୍ନ 4ଟାରେ ଗୃହ ପୁଣି ଆରମ୍ଭ ହେବା କ୍ଷଣି ଲୋୟର ପିଏମ୍ଜିରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ବିଜେପି ସଦସ୍ୟମାନେ ପ୍ରବଳ ହୋହଲ୍ଲା କରିଥିଲେ।
ଆଜି ଯେଭଳି ଭାବରେ ଲ ଆଣ୍ଡ ଅର୍ଡର ସିଚୁଏସନ୍, ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ନବ ଦାସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ଆଜି ମାସେ ହେଲା ପରେ ବି ହେଇପାରିଲା ନାହିଁ ଏବଂ ସେହି ପରିପ୍ରେକ୍ଷୀରେ ଆଜି ବିଧାନସଭାରେ ସରକାରୀ ଦଳ ଛତ୍ରଭଙ୍ଗ ଦେଇକରି ଆଜି ବିଧାନସଭାକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ କଲେ।
ସରକାର ଯେତେ ଭଲ କାମ କଲେ ମଧ୍ୟ ତାଙ୍କୁ ଖରାପ ଦେଖାଯାଉଛି। ତେଣୁ ସେ ବିଭିନ୍ନ ପ୍ରକାର କଥା ଉଠେଇବେ। କେବଳ ଆଇନ ଶୃଙ୍ଖଳା କଥା ନୁହଁ, ସରକାର ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ କରିବେ ତାର ସେ ସମାଲୋଚନା କରିବେ। ତେଣୁ ତାଙ୍କର ସମାଲୋଚନାଟା କୋଉ ନୂଆ କଥା ନୁହେଁ। ସରକାର ଯାହା କରିବା କଥା କରିବେ ଏବଂ ଆଇନ ଶୃଙ୍ଖଳା ସ୍ଥିତି ରାଜ୍ୟରେ, ସାରା ରାଜ୍ୟରେ ଠିକ୍ ଅଛି।
Bureau report, OTV.
ବରିଷ୍ଠ ଆଇଏଏସ୍ ନିକୁଞ୍ଜ ଧଳ ହୋଇଛନ୍ତି ନୂଆ ସ୍ୱତନ୍ତ୍ର ରିଲିଫ୍ କମିଶନର। ନୂଆ ଏସ୍ଆର୍ସି ଭାବରେ ନିକୁଞ୍ଜଙ୍କ ନିଯୁକ୍ତିକୁ ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଏସ୍ଆର୍ସି ପଦରେ ଥିବା ପ୍ରଦୀପ ଜେନା ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତ ହେବା ପରେ ନିକୁଞ୍ଜ ଧଳଙ୍କୁ ଏସ୍ଆର୍ସି ଦାୟିତ୍ୱ ମିଳିଛି। ନିକୁଞ୍ଜ ଧଳ ଏବେ ଶକ୍ତି ଏବଂ ଅବକାରୀ ସଚିବ ସହିତ ଗ୍ରିଡକୋର ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। ତେବେ ନିକୁଞ୍ଜ ନିଜର ପୂର୍ବ ଦାୟିତ୍ୱ ସହିତ ଏସ୍ଆର୍ସି ଭାବେ ନୂଆ ଦାୟିତ୍ୱ ମଧ୍ୟ ନିର୍ବାହ କରିବେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।